ଦେଖ ବାପା, ତାହା ସହ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ ବଞ୍ଚିପାରିବି? ହଁ, ମୁଁ ବଞ୍ଚିପାରିବି।
ତା ହେଇପାରିବନି। ଗୋଟେ ପରଝିଅ ଦୁଆରେ ଲୁଚି ଲୁଚି ବାହାଘର କରିବା ଆମ ଖାତାରେ ନାହିଁ। ଯା, ସେ ଝିଅକୁ ନେଇ ତା ବାପା ଘରେ ଛାଡ଼ିଦିଅ। ତା ବାପା ମା ରାଜି ନ ହେବା ଯାଏ ଏ ବାହାଘର ହବନି।
ଦେଖ।
ବାପା ମାଙ୍କ ବିନା ଅନୁମତିରେ ଏ ବାହାଘର ହେଇପାରିବନି। ଯଦି ବାହାଘର ହବ, ତାହେଲେ ବଡ଼ ବେଶ ସାଜି ଆସିବ। ବାହାଘର ଭାଙ୍ଗିଗଲେ ମତେ ଭୁଲିଯିବାକୁ ଚେଷ୍ଟା କରିବ।
ମୁଁ ଆସୁଛି। ବାପା, ଦେଖ ବାପା, ସେ ବି ପ୍ରମାଣ ପାଇଁ ଏଠାରେ ଚାଲିଗଲା। ତତେ ଏସବୁ କହିବା କି ଦରକାର ଥିଲା ବାପା, କି ଦରକାର ଥିଲା?
ମତେ ଲାଗୁଛି ଏଇଟା ମେଳା କେନ୍ଦ୍ର ହେଇଗଲା। ବେଶୀ ପ୍ରେମ କରନା ରେ ବାପା, ବିଷ ଖାଇଦବ ନା, ସବୁ ସତ୍ୟାନାଶ ହେଇଯିବ। ହଁ, ସତ୍ୟାନାଶ ହେଇଯିବ।
ଅଜୟ,
ତୁ ଏମିତି ଭାବି ପଡୁଛୁ କାହିଁକି? ମୁଁ ବି ସିଦ୍ଧାନ୍ତ ଧରୁଛି ଯେ ବାହାଘର ପାଇଁ କଥାବାର୍ତ୍ତା ହେବି।
ତୋ ଆଶା
ନିଶ୍ଚୟ ପୂରଣ କରିବୁ। ଚାଲ।
ଠିକ ଅଛି ବା, ତାହେଲେ ଚାଲ।